ଘଣ୍ଟେ ହେଲା ପିଟୁଛ, ଗୋଟେ ସମାନ କରିପାରୁନ।
କଣ ସେତିକି ଏତିକି ବାଟ ଆଇଲେଣି।
ଏ ଗୋଟେ ଜଣେ କୁଆକୁ କହିନେ ଆଉ ଜଣେ କୁଆକୁ ବାଧ୍ୟ ହଉଛି।
ଘଣ୍ଟେ କୋଉଠି ବାପା, 5 5 ମିନିଟ୍।
ମୁଁ ମୋ କାମ କରୁଛି ନା, ମୁଁ କଣ ଏଇ ଚୁଲି ବନେଇମି? ଚୁନା ଚୁଲି ନାଜ କାହିଁ ମାଣ୍ଡିବ ମତେ? ମୁଁ ଚୁଲି ବନେଇମି, ମୁଁ ଗାତ ଖୋଳିମି, ମୁଁ ପିଟିମି, ଆଉ ପଲା ଫଲା ଏଇ ସବୁ କାମ ବନେଇମି। ଦେଖିନା ରନ୍ ଫିଲ୍ମରେ କହିବ ନା, अंदर का कावा को बोला तो बाहर का कावा को बुरा लग गया। ସେମିତି କଥା ବୋଉ କହିଲେ ଶ୍ୱଶୁର ଖରାପ ଲାଗୁଛି। ନା, ମୁଁ କାମ କରେନି। ଆଉ ତମେ କୁଢ଼ିଆ ପୁଅଟେ ବୋଧେ ମତେ ଜନ୍ମ କରୁଛ ବୋଧେ, ମୁଁ କାମ କରେନି। ତମେ ବସିଯାଅ ଚୁପଚାପ ଘରେ, ତାପରେ ମୁଁ କାମ କରିବି। ତମେ କାମ କରୁଛ ବୋଲି ମୁଁ କରୁନାହିଁ କି? ତମେ ବସିଲେ ମୁଁ କରିବି ନା ଆଉ ମୁଁ କରିନେ କଣ ବସିବି?
ତା ମାନେ କଣ କହିବାକୁ ଚାହୁଁଛ? ଦେଖିଲ, ମୁଁ ପୁରା ହେଇଠୁ ଏଇଠି ଯାଇକି।
ହୁଁ, ଥାଉ, ସେତିକି କଣ ଖାଇତେ ଦିଅ, ମଣିଷ ଖାଇବେ ନା।
ହଁ, ଖାଇବା ଦାନ୍ତ ଅଛି।
ନା, ମୁଁ ଖାଇବିନି ସେ ରୁଟି ଖାଇବିନି, ମୋତେ ପଖାଳ ମାରି ଦିଅ ବାଇଗଣ ପୋଡ଼ିକି, ମୁଁ ଖାଇବିନି ତାକୁ।
କି କାହିଁ କହିଲେ ବା ରୁଟି ଖାଇବା ଭଜାନ୍ତି।
ନା, ସେ ଭଜା ରୁଟି ଖାଇବି।
ଏତେ କଥା ହବନି, ରୁଟିଟା ନଷ୍ଟ ହବ ନା। ଏତେ ଖାଇବ ଭଜାନ୍ତି ବାପା, ମୁଁ ପଖାଳ ଖାଇବି।
ନା, ମୁଁ ଖାଇବିନି ରୁଟି, ସକାଳୁ ସକାଳୁ ରୁଟି ଖାଇବିନି, ଟିକେ ଥଣ୍ଡା ହେଇଛି। ବାସ୍ ବାସ୍, ମାଟି ଫାଟିକି ବାହାରି ପଡ଼ିଯିବ ଭିତରୁ।
ଏଇଟା ମାନେ ଜୋରେ ଯେ
ସେ ଏବେ ପାଣି ଛିଞ୍ଚି ଦେ ଟିକେ, ଟାଣି ନେଇଗଲେ ତାପରେ ସେ ବାପା କରିଦେବେ ତାକୁ ସମାନ। ପିରିକ ପିଟିଲ ନା?
କୋଉଠି?
ସେଥିରେ ପିରିକ ପିଟିବା ତିନିଟା କଲେ, ଏଇଠି ଗୋଟେ, ଏଇଠି ତିନିଟା, ଏଇଠି ଗୋଟେ, ଏଇଠି ଗୋଟେ।
ଚୁଲିଟାକୁ ନଗେଇ
ଏ କାଦୁଅ, ଚୁଲିଟା ଲଗେଇଦିଅ, ହଁ, ଶୁଖିଯିବ।
ତାପରେ ଖରା ପୁରା ଟିକା ଟିକା ପଡିବ, ଆଜି ଶୁଖିଯିବ।
ହୁଁ।
କାଲି ବନ୍ଧା ହେଇଛି, ଆଜି ଶୁଖିଯିବ।
କଦଳୀ ସାଥିରେ ଦଉନୁ, ଖାଇଦିଏ।
ହଁ, ଅଛି ଏଇଟା ଖାଇଦଉନ।
ହଁ, ଖାଇଦିଏ।
ଦେଖିଆ ପାର।
ତ ପଖାଳ ସାଙ୍ଗରେ ଖାଇବ। କାହାକୁ ପିଟିବ ବାହାର? ମତେ ପିଟେ, ଧଳା ଶାଢ଼ୀ ପିନ୍ଧିବି ବୋଲି ଆଉ କଣ ମତେ ପିନ୍ଧିବ?
ଗୋଟେ ବାହାର ମଣିଷ ମରିବ।
ଆଉ କଣ ଗୋଟେ ବାହାର ମଣିଷ ନା ଦିଅନି, ଟ୍ରାଏ କରିବା ନା।
ହଉ, ମାରନି ଦେଖିଆ, ମତେ ମାର, ମତେ ଟ୍ରାଏ କର ଦେଖିଆ।
ନା, ଟ୍ରାଏ କରୁ କଣ ଚାଲିଯିବ, ଆଉ କଣ ଟ୍ରାଏ କରିବ?
ଏଇଠି ଟିକେ ଅଛି।
ସେଇଟା ଟିକେ ଉଞ୍ଚା କର ନା, ପାଣି ବୋହିକି ସବୁ ଚୁଲି ଭିତରକୁ ପଳେଇ ଆସିବ। ଆମ ବାପାଙ୍କର ଏଇଥିପାଇଁ ବାପାଙ୍କର ବୁଦ୍ଧି ନାହିଁ, କାମ ସବୁ ଗୋଟେ ବୁଦ୍ଧି ନାହିଁ। ଚୁଲି ମୁହଁଟା ଟିକେ ଉଞ୍ଚା କରିବା କଥା ନା।
ଏଇଠି ଆଉ।
କାହିଁକିନା ପାଣିଟା ଆଉ ଅଟକିକି ଯେମିତି ଭିତରକୁ ଆସିବନି, ନହେଲେ ପାଣି ଗଡ଼ିକି ସେ ଭିତରକୁ ଆସିବ ବର୍ଷା ହେଲା ରାତିରେ।
ଏଇଟା ଆଉ ଟିକେ ମାଟି।
ଓହୋ, ଦେଖ, ନିଜକୁ ଯେତେବେଳେ ଆସିଲା ଗୋଟେ ବାହାନା ବନେଇଦେଲେ, ଦେଖ ନା।
କି ଯାହା କହିଲେ ସତ କଥା।
ଓହୋ।
କରିଦେନି ଟିକେ ହବ।
ଏଇଠି ଆଣିକି ମୁଁ ଦେଇଥିନି କିଣିକି ଟମାଟୋ ଗଛ, ତା ଟମାଟୋ ଗଛ ପୋତିଦେନି ପଥରିଆ ମାଟିରେ, ସିଏ ବଢ଼ିବ ନା। ତାକୁ ଗୋଟେ ଅଲଗା ଜାଗାରେ କୋଉଠି ପୋତିନି।
ମଞ୍ଜି ପକା ହେଇଥିଲା, ଉଠିଛି।
ହଁ, ମୁଁ ଆଣିଥିଲି ମଞ୍ଜି ବା।
ହଁ।
କିଏ ଆଣିଥିଲା? ବାପା ପଚାରୁନା, ମୁଁ ଆଣିଥିଲି ବାପା ମଞ୍ଜି। ଦେଖ, ଘର କଣା ଜିନିଷ ଗୋଟେ ମିଛ।
ମୁଁ ଟିକେ ମିଛ କହିଦେନି।
ହଁ, ଏ ସେତିକି ଥାଉ, ଆସ ଏବେ ଟିକେ କଣ ଖାଇବା ପିଇବା ଦବା, ଭୋକ କଲାଣି ଜୋରେ ବା।
ଚାଲ, ଆଉ ଏତିକି।
ସେ ପାଣି ଛିଞ୍ଚି ଦେଇ ଟିକେ ସବୁ ଇଏ ହେଇଗଲେ ପିଟି ଦବ, ସେ ନାଗିଯିବ ତା ଦେହରେ, ସେଟ୍ ହେଇଯିବ।
ତାପରେ ଲିପିଦେନି, ହେଇଗଲା।
ହୁଁ।
ମୋ ଚୁଡ଼ି ଭାଙ୍ଗିଗଲା।
ଚୁଡ଼ି ଭାଙ୍ଗିଗଲା, ମୁଁ ମୋବାଇଲଟା ଖସି ପଡ଼ି ଭାଙ୍ଗିଗଲା।
ପିଟଣାରେ ବାଜିଗଲା।
ମୁଁ ସେଇଦିନ କହୁଛି ତମକୁ, ମୁଁ କହୁଛି ତାପରେ ଗୋଟେ ଲଗେଇଦିଅ ସ୍କ୍ରିନ୍ ଗାର୍ଡ଼, ଗୋଟେ ଲଗେଇଦିଅ ସ୍କ୍ରିନ୍ ଗାର୍ଡ଼ ଗୋଟେ, କେମିତି ଭାଙ୍ଗିଗଲା। ଏଇ।
ମୋବାଇଲ ଆଉ ସବୁବେଳେ ନୂଆ ହେଇକି ରହିଗଲା, ଭାଙ୍ଗିଗଲା।
ଦେଖାଯାଉଛି। ମୁଁ ଏଇଠି ଭିଡ଼ିଓ ପଠେଇବା ପାଇଁ ଉପରେ ରଖିଦେଇଥିଲି, ଏଠି ନେଟୱାର୍କ ଆସୁନା ତ, ହାଇ ସେପଟେ ରଖିଦେଇ ସେ ତଳକୁ ଖସି ପଡ଼ି, ତଳେ ଗୋଟେ ଛୋଟ ଇଟା ଥିଲା ନା, ସେ ଏମିତି ହେଇକି ପଡ଼ିଲା ଇଟା ଉପରେ, ଭାଙ୍ଗିଗଲା।
ଓକେ।
ହଁ, ଦିଅ, ଖାଇବାକୁ ଦିଅ।
ଟେଷ୍ଟି ଖାଇବା।
ବୋଇତାଳୁ ଆଳୁ ଭଜା ହେଇଛି, କଣ ଟେଷ୍ଟି ଖାଇବାକୁ?
କଣ ଟେଷ୍ଟି?
ନା, ମତେ ବାଇଗଣ ଗୋଟେ ପୋଡ଼ି ଦେ, ମୁଁ ଖାଇବି।
ହଉ।
ବାଇଗଣ ପୋଡ଼ି ଦେଇ ଖାଇବ ପଖାଳ। ଘର ଥଣ୍ଡା ହଉ, କଣ ଖାଇବ? ରୁଟି ଖାଇବନି। ସିଏ ବି ସେ ବୁଢ଼ା ବାଇଗଣ ବାଛିକି ଆଣିଛି। ଆମ ପୁଅଟା କୋଉ କାମକୁ ନୁହେଁ। ହଁ, ନେ ନେ, ତମର ଭଜା ଅଛି, ମୋର ପୋଡ଼ି ଦେଇଥାନ୍ତି।
ତମେ
ବାସ୍, ମୁଁ ଆମ୍ବୁଲ ଧରି ଖାଇଦେବି, ଆଉ କିଛି ଦରକାର। ସେରା କାଟନି ରେ।
ହାତରେ ଖସିଯିବ, ବାଇଗଣ ପାଟକୁ ନେଇ ତଳେ ଲାଗିଯିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ୁଛି କେଉଁଠିକି ଯିବି ଟିକେ ଭଦ୍ରକ, କାହିଁକିନା ମାଉନ ଅଛି, ମାଉନ ଆସିନେ ମାଉନକୁ ନେଇକି ଆସିବି। ଅନିଲ ନେଇକି ଆସିଥାନ୍ତେ, ଅନିଲ ଆକ୍ଚୁଆଲି ଭୁବନେଶ୍ୱର ଅଛନ୍ତି, ତାଙ୍କର ସୁଟିଂ ଅଛି, ତ ସେଥିପାଇଁ ମୁଁ ଯିବି। ସୋନି ପଳେଇବ ନା ଆଜି ଭୁବନେଶ୍ୱର, ତାଙ୍କର ସୁଟିଂ ଅଛି। ମାଉନ ଏକୁଟିଆ ରହିପାରିବନି, ତ ସେଥିପାଇଁ ମୁଁ ଯିବି। ମୁଁ ଆକ୍ଚୁଆଲି ମେଡ଼ିସିନ ପାଇଁ ଯିବି, ମେଡ଼ିସିନ ଆଣିଲା ବେଳେ ମାଉନ ସାଙ୍ଗରେ ନେଇକି ପଳେଇ ଆସିବି। ଆଉ ହେଲାଣି 10ଟା 11ଟା ହେଲାଣି, ବାସ୍ ପଖାଳ ଖଣ୍ଡେ ଖାଇଦେଇକି ଯାଉଛି। ମାଉନ କୁହନ୍ତୁ ତୁ ବାହାରି ପଡ଼ି ରେଡ଼ି, ତା ମୁଁ ନେଇକି ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି ଯାଇକି ଜଲ୍ଦିରେ। କାରଣ ସୋନି ବ୍ୟସ୍ତ ହେଲାଣି, ସିଏ ବି ଯିବ ନା ଭୁବନେଶ୍ୱର, ସେଥିପାଇଁ। କ'ଣ କହୁଥିଲ?
କିଛି ନୁହଁ।
ହଉ, ଖାଇ ପିଇ ଦେଇକି ଆରାମସେ ରେଷ୍ଟ କରୁଥିବ, ଆମେ ଆସୁ। କିଛି ତମ ରିକ୍ୱାରମେଣ୍ଟ ଅଛି, କିଛି ଆଣିବା କି ତମ ପାଇଁ? ଦହିବରା, ଚାଟ୍ ନା ତୁମର ପିଆଜ ରସୁଣ ଖାଇବନି?
ମୁରୁଜ ଆଣିବ।
ହଉ, ମୁରୁଜ, ହଉ ଠିକ୍ ଅଛି।
ମୁରୁଜ ଡଙ୍ଗା।
ହଁ, ଇଏ ସୁଲ ବି ନେଇକି ଆସିଥିବ। ସୁଲଟା ମନେ ପଡ଼ିବ, ସୁଲ ଡଙ୍ଗା କାହିଁକି ନିଜେ ନିଜେ ପଞ୍ଚୁକ ହେଲାଣି ଆଉ ବାହାରିନି, ଆମେ ନିଜେ ନିଜେ ବନେଇ।
ସବୁ ଗ୍ୟାସ୍ ବାହାରିଗଲା ଲୋ।
ବନ୍ଦ ହେଲାଣି, କିଛି ସମୟ ଯାଉ, ପବନ ଦଉଛି ନା, ସେଥିପାଇଁ ଗ୍ୟାସଟା ଲିଭି ଯାଇଥିଲା, ଗ୍ୟାସଟା ବାହାରୁଛି। କିଛି ସମୟ ଯାଉ, ଜଳିବ। ତାପରେ ବଡ଼ ସୋଲ ନେଇକି ଆସିବା, ସୋଲ ନେଇକି ଆସି ଘରେ ହେଉଛି ଆମର ନୌକା ବନେଇବା, ବଡ଼ ନୌକା ଗୋଟେ ବନେଇବା। ଆମର ଏଥର କେନାଲ ପୁରା ପାଣି ଫୁଲ୍ ହେଇଯାଇଛି, ତ ସେ କେନାଲରେ ସମସ୍ତେ ମିଶି କେନାଲକୁ ଯିବା ଡଙ୍ଗା ବସିବା ପାଇଁ। ଆଉ ମାନେ ସେ ଷ୍ଟେପ୍ ଷ୍ଟେପ୍ ସିଡ଼ି ହେଇଛି, ଆରାମସେ ପାଣି ପୁରା ଫୁଲ୍ ଅଛି, ପୁରା ବଢ଼ିଆ ସଫା ପାଣି, ପୁରା ମସ୍ତ। ଆଉ ସେଠି ଲାଇଟ୍ ଫାଇଟ୍ ଲଗେଇଲେ କି ଦୀପ ଲଗେଇଲେ ବଢ଼ିଆ ଲାଗିବ ପୁରା ଏକଦମ। ଦି ସାଇଡ଼୍ ବନ୍ଦ ନା, ଭଲ ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଆଉ ବାହାରିକି ମାନେ ରେଡ଼ି ଥିବ, ତାକୁ ନେଇକି ଆସିବା। ଚାଲୁ।
ଛାଡ଼ିବନି ଆଉ 2 ଦିନ ପରେ।
ନା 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 ନା, ବହୁତ ବାପା ପାଟି କଲେଣି, ଢେର ଢେର ବୁଲାବୁଲି କଲାଣି, ଆଉ ବୁଲାବୁଲି କରି
ବାଇକ୍ ଛାଡ଼ିଦବ ଆମ ଘରକୁ। ମୁଁ ଏତିକି ଜିନିଷ ନେଇକି ଯାଉଛି ଆମ ଘରକୁ।
ଜିନିଷ ସବୁ ନେଇକି ଯାଉଛି। ତାର ଗାଡ଼ି ମଗେଇଛି, ଚିଣ୍ଟୁ ଗାଡ଼ି ନେଇକି ଗାଡ଼ିରେ ସେ ଯିବ, ଆମେ ଆମର ପଳେଇବୁ। ଯିବ ଯିବ।
ଏତିକି ବିଶ୍ୱାସ ଅଛି।
ହଁ।
ଭାଇ ଉପରେ ଫୋପାଡ଼ିବନି ମତେ।
ନା।
ତା ମା କହିଛି ଯଦି ତାକୁ ସବୁ କରିବା, ବାଇକ୍ ଦବନି।
ନା ନା, ବାଇକ୍ ଦେବେ। ଭଲ ଛୁଆଟା, ନଣ୍ଡା ହେଇଯାଇଛି ତ।
ତା ମୁଣ୍ଡରେ କରିବା ଚିଙ୍ଗ ଟପାକ ଡମ୍ ଡମ୍। ମୁଣ୍ଡରେ କରିବା ଚିଙ୍ଗ ଟପାକ।
ଆସିବ।
ମାଉନ।
ମାନେ କାନ୍ଦୁନି ତ କାହିଁ?
କାନ୍ଦୁ କଣ, ଶାଶୁ ଯାଉଛି, ଆମେ ପୁଣି ଆସିବୁ ପୁଣି।
ଛାଡ଼ିକି ଯାଉଛି ଆଉ ମନ ଦୁଃଖର। ଆଉ ଦି ଜଣଙ୍କର ୟେଲୋ ୟେଲୋ ଡ୍ରେସ୍। ହୁଁ, ରହିନା କିଛି ଦିନ ମନ ଗୁଡ଼େ।
ଆମେ ଯୋଉ ଭଲ ମଜା କରୁଛୁ, କାହିଁ ତାକୁ ଛାଡୁଛୁ କୋଉ ସାଙ୍ଗେ ନେଇ?
ନା ନା ନା, ଘରେ ପଞ୍ଚୁକର ସେ କାମ ଦାମ ଢେର ଅଛି, ବହୁତ ବୁଲା।
କାମ ଦାମ କଣ, ଦି ଜଣ ସ୍ୱାମୀ ସ୍ତ୍ରୀ।
ନା, କାମ ଆମେ କରୁଛୁ, ଆଉ କାମ ସେ ଆଉ କଣ କରିବେ?
ବାଇକ୍ ଶାଶୁଘର ପଳେଇବ।
ସେ ଗନେ ମାସ 2-3 ଥର ନେଇ ଆସିବ।
ମାସକୁ 2 ଥର ଲେଖା, ସେଇ 2 ଥର ଆଉ ସେ ଭାବି ତ ସେ ବାଇକ୍ ଯାଇଛି, ମାସକୁ 2 ଥର ଲେଖା ଯିବ।
ହଁ, ନା ନା, ଏଇଖିଣି ହେଇନାହିଁ ଆଉ। ଯିବା ଥା ତ, ସେ ଆସିନେ ପଳେଇ, ଆମେ ଯାଉଛୁ। ମାଉନ ମେଡ଼ିସିନ ବ୍ୟାଗ ଧରିକି ବସିବୁ।
ଭାଇ, ଏତିକି ଜିନିଷ ନେଇକି ଯାଉଛି।
ଟିକେ ପରଫ୍ୟୁମ୍ ଦେନି ମାରିଦେବି। 2 ବୋତଲ ଉଡ଼ି ଯାଇଛି।
ଉଡ଼ି ଯାଉଛି।
ସେଟା କି ପରଫ୍ୟୁମ୍? ସେଟା ଗ୍ୟାସ୍ ବାଲା ପରଫ୍ୟୁମ୍ ବୋଧେ। ଚାଲ ଯିବା। ନିଜର ଏକା ଖୁସି ମଜାରେ ବସିଥିଲା, ଏ ବ୍ୟାଗଟା ଧରିକି ବସିଗଲା। ତ ଯିବ ତାର ଯିବ, ଚାଲ। କାନ୍ଦୁଛି, ଏଦିନ ରହିନେ କାନ୍ଦ ଲାଗିବ। କାନ୍ଦୁଛି, ହଁ କାନ୍ଦୁଛି ଭାଇ। କାଇଁ ଲୁହ ବହୁନ ତ ଆଖିରୁ। ଯିବା, ଧରିକି ବସିପାରିବୁ ନା? ଫୋନ୍ରେ କଥା ହେଇଯିବ। ହଁ, ଲୁଡୁ ଖେଳ, ଆଉ ତ କିଛି କାମ ଦୁଃଖ ନା, ଲୁଡୁ ଖେଳ। ଧର ଧର, ଟେକ ଦିଆ, କେତେ ଓଜନ ନା ଟେକି ପାରିବ ନା? ହାଲକା ନା, ବସିବୁ କୁଡ଼ରେ ରଖିକି। ଆଉ ହଁ, ମିଠା ପେଟି ଆଣିଥିଲି କହିକି ନେଇକି ଦେ, ଟେକିବନି।
ମିଠା ନେଇକି।
ହଁ, ଗୋଟେ ଦିଦି ଭଳିଆ ଦେଖାଯାଉଛି।
ମିଠା ନେଇକି ତମ ପାଇଁ ଏତିକି ମିଠା ନେଇଯାଇଛନ୍ତି।
ହୁଁ।
ଦି ଜଣ ବସି କଣ କରିବେ? ମୁଁ ଛାଣୁଥିଲି ବସି।
ଛାଣି ଛାଣିକି ଆହୁରି ଥିଲା, ବେଶୀ ଆଣିପାରିନି, ଏତିକି ନେଇକି ଆଇଲେ। ଆଉ ବାପାକୁ ଜୁହାର ହବ ଯାଇକି, ବାପାକୁ ଜୁହାର, ବାପାକୁ ଜୁହାର। କୁଆଡ଼େ ଗଲେ ବାପା? ବାପା କୁଆଡ଼େ ଗଲେ କି? ବାପା କୁଆଡ଼େ ଗଲେ? ଆଉ ଝିଅ ମିଠା ନେଇକି ଆଇଛି, ତାକୁ ନେଇକି ଦେବ, ବାପାକୁ ଦେ। ଆରପଟେ ଚାଲୁନି, ଦେଖା କରି ଚାଲ। ବାପା ଏ ଆଇଛି ଆଇଛି।
ଘରେ ରହିଥିଲେ କାମ କରିଥାନ୍ତି। ମୁଁ ଘରେ କାମ କରେ।
କହି ଘରେ ରହିଥିଲେ ମୁଁ କାମ କରିଥାନ୍ତି, ବାହାରେ ରହିନି ବୁଲି ବୁଲା କାହିଁକି।
ମତେ ଯେତିକି ବାଧିଲା ହେଟା କିଏ କଷ୍ଟଟା ନେଲା? ମୁଁ ନେଲି ନା ତୁ ନେଲୁ?
ସିଏ କ'ଣ ତମ କାମ କରିଦେଇଥାନ୍ତା ନା କଣ? ସିଏ କ'ଣ?
ମୁଁ ହଉଛି ଖୋଳେଇଦେବି, ସେ ଖୋଳେଇଥାନ୍ତା।
ହୁଁ।
କାଠଟା।
ସେ ସୁକୁ ଏ ସେଇଟା ମୁଁ ଚିଡ଼ି ଦେଇକି ମୁଁ ମୋର ଟେକିଦେବି।
ସିଏ ତା ଟାଇମ୍ ଅଲଗା। ଜଣେ ସେ ସେଇଠି ବସିଥିବ, ଜଣେ କାମ କରୁଥିବ, ତା ଦେହ ସହିବ ନା ବାହାରୁ ତ ନଥିଲେ ନାହିଁ।
କିଛି ଅଛି ନା ଖାଇବା ପାଇଁ ଲୋ? ମୋତେ ଦିଅ ଗୋଟେ ଖାଇଦେ ଦିଅ, ମୋତେ ଭୋକ ଲାଗିଲାଣି କହୁଛ। କୋଉଠି ଖାଇମି ନା ରୁମ୍ରେ ବସିନି, ସେ ତରତର ହେଲା, ମୁଁ ନେଇ ପଳେଇଆଇନି ଆଉ।
ନା, ଏଇଠି ବେଲ ମୂଳଟା ପୁରା ଯୋଉ ବନ୍ୟା ନୁହଁ ନା, ଝଲସି ଯାଇଥିଲା ମାନେ ନା, ବାପା ତାକୁ ମାଟି ପକେଇ ଦେଇଥିଲେ। ମୁଁ ଟିକେ ପିଟି ଦଉଛି, ଟିକେ ମାନେ ବନେଇଦେମି ଇଏ ଭଳିଆ।
ଦାନ୍ତ କାମୁଡ଼ି ପଡ଼ିବ ନା।
ଗୋଟେ ଇଏ ଆଣିପାରିଲେ ନାହିଁ ଭିଟାମିନ୍ ତନି।
ଭିଟାମିନ୍ ଟ୍ୟାବଲେଟ୍ ଆଣିଛି, ଖାଇଦେବ।
ଟ୍ୟାବଲେଟଟା ଭଲ।
ମୋତେ କହିଥିଲ ନା ଭିଟାମିନ୍।
ଆଉ ଗୋଟେ ଆଣିଥାନ୍ତେ, ଯେମିତି ଝାଡ଼ା କ୍ଲିୟର ହବ ଆଉ ଭୋକ ଲାଗିବ। ଦୁଇଟା ଆଣିଥିଲି।
ପ୍ରୋଟିନ୍ ଗୋଟେ ଅଛି, ଖାଇଦେବ।
କି ଗୁଣ୍ଡ?
Protein powder.
ଇଏ ତା ସିଏ କିଏ ପାଉଡର କରି ପାଣି କରିଦିଅ, ଗୋଳେଇକି ଦେବେ ନ ଦେବେ।
ଉକୁଣି ହେଇଯିନି ମଥାର? ମଥା ଫଥା ଧୋଇନି ଆଉ ନୁଙ୍ଗୁରା ମୁଙ୍ଗୁରା ଦେଖାଯାଉଛି ଆଉ ଛିଡ଼ୁ ନାହିଁ ତା ଦେନୁ କାଟିଦେମି, ମତେ ସାଇଜ କରିଦେମି।
ତମ ଗାଡ଼ି ଚଲଉଛ।
ହୁଁ, ମୋ ଗାଡ଼ି ଲୋକ ବେଶୀ ତ ବୋରିଂ କହୁଛନ୍ତି, କାଇଁ ଏତେ ଧୀରେ ଧୀରେ କାଇଁ ଚଲଉଛୁ, ବୋର୍ ଲାଗୁଛି। ତୁ କହି ଗାଡ଼ିରେ ବସିତେ ଇଏ କଥା। ଏଇ କାଠ ମୁଁ ଚିରିଥିଲି ଏତିକି, ବୁଝିଲ ନା? ମୁଁ ଚିରିଛି, ତୁ ଭାବିବୁନି ଆଉ କିଏ ଚିରିଛନ୍ତି। ମୁଁ ଚିରିଛି ଏତିକି କାଠ, ଆଉ ସେଇଟା ଚିରିମି ଏଇନେ। ତା ବେଳ ଗଲାଣି ନା, ଏଇନେ ଚିରିଦବା ବାସ୍। ତମେ ସେ ହେମଦସ୍ତା ବାଟରେ ତମେ ନା କହନ୍ତି ଧୁରୁମଶୁଳା ବାଟରେ ତମେ ଇଏ କର। ହଁ ବାପା, ନିଜର ଆମର କରି ତାଙ୍କର ଯାଇ କରୁଛନ୍ତି ସେଗୁଡ଼ା।
ଚଉରାଟା ନସିମଟା ଫାଟିଗଲାଣି ପୁରା, ଆଁ କରୁଛି।
ହଁ, ଲିପି ଦିଅ, ନହେଲେ ସେ ଫାଟିକି ଆଁ କରିବ। ଶୁଖି ଯାଇଥିବ, ହେଉଛି ଆମର ପଞ୍ଚୁକ ବେଳକୁ ଶୁଖି ଯାଇଥିବ ପୁରା।
ଆଜି ଏଇଟା ପକେଇଥିଲି।
ସୋ ଫ୍ରେଣ୍ଡସ୍, ଏବେ ଗୁନୁ ମାକୁ କଲ୍ କରା ଚାଲିଛି, କାହିଁକିନା ସେ କ୍ଲାସ୍ର ବୋଧେ ଏ ଗ୍ରେଡ଼୍ ରଖିଛି ନା, ତା ରେଜଲ୍ଟ ଆସି। ହୁଁ, ଗୁନୁର ଆଜି ରେଜଲ୍ଟ ଆସି, ଦେଖିବା କ'ଣ ରେଜଲ୍ଟ ଆସି।
ନାଇଁ, ମତେ କହିନା ବଦମାସ ନାଇଁ। ନହେଲେ ତମେ କ୍ଲାସରେ ଫାଷ୍ଟ ହେଇଛ ନା? ଆଁ, ଆଉ ତମ ମ୍ୟାମ୍ ଆଜି, ହଁ ହଉ, ମ୍ୟାମ୍ ଆଜି କ'ଣ କହିଲେ ତମ ମ୍ୟାମ୍?
ମ୍ୟାମ୍ ନା କହିଲେ ପାଠ କଲି ଯେ ପାସକୁ ବଦମାସି କର।
ଓହୋ, ବଦମାସ କର ନା ପାଠ। ନା, ମ୍ୟାମ୍ ଆଜି ତୁ ଘରକୁ ଆଇଲେ କ'ଣ କହିଲେ? ମାକୁ ଯାଇ କହିବ ମିଠା ଦେବେ। କ'ଣ କହିଲେ?
ଆଉ ତମକୁ।
ମ୍ୟାମ୍ କଣ କହିଲେ କହିଦିଅ ଟିକେ। ମ୍ୟାମ୍ କଣ କହିଲେ?
ମ୍ୟାମ୍ କହିଲେ ଯଦି ପାଠ ନହେଲେ ପାସ୍ ହେଇଯିବୁ।
ସେଇ କଥା କହିଲେ ନା?
ବେ।
ନା କଣ ମିଠା ମାଗିଥିଲେ ନା କଣ? ସେ ବ୍ଲଗ ପକେଇ।
ଏଇ ମତେ ଅନା ମାଟା, ମତେ ଅନେଇ କଥା କହ ଫେସ୍ ଟୁ ଫେସ୍ ମୋ ସାଙ୍ଗରେ ହେଲା। ମିଠା କାଇଁ ବେ? ମିଠା କାଇଁ ବେ?
ନାହିଁ, ମୋର ପଇସା ନାହିଁ।
ତ ମା ପାଖରେ ପଇସା, ତ ମାମୁଁ ପାଖରେ ପଇସା ଅଛି, ତ ସାନ ମା ସୋନି କତିରେ ଅଛି ପଇସା।
ପଇସା ନାହିଁ, ଆମ ପାଖରେ ପଇସା ନାହିଁ।
କଞ୍ଜୁସୁ।
ନା, ତ ସୁନି ଦିଦି କତିରେ ଅଛି ପଇସା।
ପଇସା ନାହିଁ।
ହୁଁ,
ହଉ, ମଉସାଙ୍କ କହ, ମଉସା ତମେ ଦିଅ।
ତ ଏମିତି ଶାଢୀ ନ ପିନ୍ଧି ହଁ, ମୁଁ ଭାରି ବଦମାସ ବିଚିକ୍ଷଣ।
ତମଠୁ ଆହୁରି ବଦମାସି ଆଁ?
ମତେ ନୁହଁ ସେଇ।
ଆଉ ଗୋଟେ ଓବା ଦେ, ଓବା ଦେ ମା, ସାଇକେଲ ଦେ, ଓବା ଦେ, ସାଇକେଲ ଦେ, ଓବା ଦେ।
ସାବାସ। ଏ ବାବା, ମୋବାଇଲଟା ଖାଇଦେଲୁ କି ଭାଇ? ହଁ, ଉମା ହେଲା। ଏଇ ହେ ପାଟରେ ମିଠା ମିଠା କାଇଁ ଲାଗୁଥିଲା ମାଡ଼େ ତ ପାଟିଟା? ଚକୋଲେଟ୍ ଖାଉନୁ କି? ନା, ଆଉ ନେମିନି, ଥାଉ, ଏତିକି ଏତିକି ଏତିକି, ବାସ୍ ବାସ୍। ଗଲା, ମୁହଁଟା ଭାଙ୍ଗିଦବ ଅଛି। ଚକୋଲେଟ୍ ଦେଇକି ଆସିମି କାଲି।
ହଉ, ପାଠ ପଢି ପକା।
ହଁ, ପାଠ ପଢି ପକା।
ପାଠ ପକେଇବା, ରଖିଦେ।
ଟାଟା, bye bye.
Tata.
ଆସ, ରୋଷେଇବାସ କରିବା।